ଟିକେ ଖାଲି ନିଶା ଖାଉଛୁ। ଏଇ ନିଶା ମଦ ଦ୍ୱାରା ଆମେ ଯାଉନୁ। ମଦ ପିଇଲେ ଆମେ ଝଗଡ଼ା ଫଗଡ଼ା ହେଇଯାଉଛି। ଏଇଟା ଖାଇଲେ ଆଜ୍ଞା ଆମେ ଆରାମସେ ଖାଇ ପିଇକି କାହା ସହିତ ଝଗଡ଼ା କରୁନୁ, ଆମେ ଯାଇକି ନିଜେ ଆମର ଶୋଉଛୁ। ନା, ବିକ୍ରି କରୁନୁ ଆମେ ଆଜ୍ଞା। 25 ପିସ୍ 30 ପିସ୍ ଆଣିଥିଲୁ ଖାଇବା ପାଇଁ, 3 ଦିନ 4 ଦିନ ଲାଗେ ଆମେ ଖାଇଦେବୁ ଆଉ।
କ'ଣ ମାନେ 300 ଗ୍ରାମ ଖାଇବ?
ନାଇଁ ସାର୍, 300 ଗ୍ରାମ ଖାଇବା ପାଇଁ।
କିଏ କିଏ ଖାଇଥାନ୍ତ?
ସାର୍, ଆମେ 3 ଜଣ ଏମିତି କି 2000 3000 ଆମେ ଏମିତି କିଣିକି ଖାଇବା ଅପେକ୍ଷା 1000 ଟଙ୍କା ଲେଖା ଭୁବନେଶ୍ୱରରେ ମିଳୁଛି ସାର୍, ସବୁ ଜାଗାରେ ମିଳୁଛି। 6 ନମ୍ବରରେ ମିଳୁଛି, ହଳଦୀପଡ଼ିଆରେ, ଯେଉଁ ଆମର ବରଗଡ଼ରେ ମିଳୁଛି, ଏଠି ଆମର ମଇଁଷିଖାଲରେ ମିଳୁଛି, ସବୁ ଜାଗାରେ ମିଳୁଛି ଆଜ୍ଞା। ମୁଁ ଏମିତି ଆମେ କିଣିକି ଆଣିକି ଏତେ କେତେ ହଜାର ପଇସା ଦେଇକି ଘରୁ ମାଗିକି ଝଗଡ଼ା କରିକି ଆଣିବୁ? ଆମେ ସେଥିପାଇଁ ମିଶାମିଶି କରିକି ପଇସା ଆଣିକି 15 20ଟା ପାଇଁ ଏଇ କାଳୀପୂଜା ପାଇଁ ଆଣିଥିଲୁ, ଟିକେ ଖାଇକି ତାପରେ କାଳୀପୂଜାରେ ଟିକେ ବାଣ ଫାଣ ଫୁଟେଇକି ଆମେ ସେ ଏଇ
ନିଶା ଖାଇକି ବାଣ ଫୁଟେଇବେ?
ନାଇଁ, ଆମେ ଟିକେ ଆଜ୍ଞା ଆମର ମଦ ଫଦ ନାହିଁ ଆଜ୍ଞା, ସେମିତି ଆମେ ଟିକେ ଖାଲି ନିଶା ଖାଉଛୁ। ଏଇ ନିଶା ମଦ ଦ୍ୱାରା ଆମେ ଯାଉନୁ। ମଦ ପିଇଲେ ଆମେ ଝଗଡ଼ା ଫଗଡ଼ା ହେଇଯାଉଛି, କେଉଁଠି କ'ଣ ଗାଡ଼ି ଧକ୍କା ହେଇଯାଉଛି, ସେଥିପାଇଁ ଟିକେ
ଏଇଟା ପିଇଲେ ଝଗଡ଼ା ହଉନି?
ନା, ଏଇଟା ଆଜ୍ଞା, ଏଇଟା ଖାଇଲେ ଆଜ୍ଞା ଆମେ ଆରାମସେ ଖାଇ ପିଇକି କାହା ସହିତ ଝଗଡ଼ା କରୁନୁ, ଆମେ ଯାଇକି ନିଜେ ଆମର ଶୋଉଛୁ।
ଏଇଟା କେମିତି ଲାଗେ ଭାଇ ଖାଇଲେ ବ୍ରାଉନ ସୁଗାରଟା?
ବ୍ରାଉନ ସୁଗାର ଲାଗେ ଆଜ୍ଞା, ମୁଣ୍ଡକୁ ଟିକେ ଜିମ୍ ଜିମ୍ ଲାଗେ, ଟିକେ ଜିମ୍ ଜିମ୍ ନିଶା ଟିକେ ଲାଗେ, ଭାଙ୍ଗ ଟାଇପ୍ର ନିଶା ଟିକେ ଲାଗେ, ଭଲ ଲାଗେ। ମାନେ 12 ଘଣ୍ଟା 8 ଘଣ୍ଟା 8 ଘଣ୍ଟା।
ନିଶାଟା ଖରାପ, ତାପରେ ବି କାହିଁକି ନେଉଛନ୍ତି?
ସାର୍, ଅଭ୍ୟାସରେ ଜଣେ ଥରେ ପଡ଼ିଯାଇଛି ସାର୍। ଆପଣ ଆମ ଜାଗାରେ ବି ଥିଲେ ବି ଆପଣ ପଡ଼ିଯାଇଥିଲେ ବି ସାର୍, ଏଇ ନିଶା ଯିଏ ପଡ଼ିଛି ସାର୍, ସେଇ ନିଶା ଛାଡ଼ି ପାରୁନି ସାର୍ ସେ।
ସେ ହେଲା କି?
ତ କୋଉ କେବେ ପଡ଼ିଲ ଏଇଟା କ'ଣ କେମିତି ଲୋକଙ୍କୁ କ'ଣ କହିବ ନ ପଡ଼ିବା ପାଇଁକା?
ସାର୍, ଆଉ ଲୋକଙ୍କୁ ତ କହି ମାନେ କହିବାକୁ ଆଉ ଏଇ ନାହିଁ, ଆମେ ତ ନିଜକୁ ନିଜ ଆମ ଇଚ୍ଛାରେ ସେ ଖାଇ ଦେଇଛୁ ଗୋଟେ।
ଫାଷ୍ଟ କେବେଠୁ କ'ଣ ଷ୍ଟାର୍ଟ ହେଲା, କେମିତି ଖାଇବା?
ଖାଇବା ଷ୍ଟାର୍ଟ ହେଲା ଆଜ୍ଞା ଆମର ଏଇ 1.5 ବର୍ଷ 2 ବର୍ଷ ପରେ ଆଉ।
କୋଉଠୁ କେମିତି?
ଲକଡାଉନ ପରେ ପରେ ଆଉ।
ହଁ, ଏ ଯୋଉ ତମ ପାଖରୁ ଯୋଉ ଆଣୁଥିଲ, ତମେ କାହାଠୁ ଆଣୁଥିଲ ଏସବୁ ଜିନିଷ?
ଆଜ୍ଞା, ଆମେ ଆଣୁଥିଲୁ ସେ ଜଟଣୀରୁ ଜଣେ ଆସେ, ଜଟଣୀ, ତା ନାଁ ବି ଜାଣିନୁ। ସେ ଭେଣ୍ଡର ଯିଏ ସିଏ ବି ଦେଖା ହେଇନି, ତା ପିଲା ପଠାଏ।
ନା ଡାଇରେକ୍ଟ ମୁର୍ଶିଦାବାଦରୁ ତମେ ଆଣୁଥିଲ?
ନା ସାର୍, ଆମେ ମେନ୍ ରୋଡ଼ରୁ ଆଣୁ, ଏନ୍ଏଚ୍ରୁ।
30 ଲକ୍ଷ ଟଙ୍କା କୁଆଡ଼ୁ ଆଇଲା? 10 10 ଲକ୍ଷ ନା କ'ଣ?
ନା ବେପାର କରୁଥିଲ, ବିକ୍ରି କରୁଥିଲ?
ନା, ବେପାର ଆଜ୍ଞା କରୁନୁ। ସାଇରେ ପଚାରିବେ, ବେପାର ଆଜ୍ଞା ଆମେ କରୁନୁ। ବେପାର କରିଥିଲେ ଆଜ୍ଞା।
ଟଙ୍କା ଆଣିଲ କୋଉଠୁ?
କ'ଣ କର ତମ ବ୍ୟାକଗ୍ରାଉଣ୍ଡ କ'ଣ ତମେ କର ସବୁ?
ନାଇଁ ଆଜ୍ଞା, ଆମର 30 ପିସ୍ ଆଣିଥିଲୁ। ଏତେ ପିସ୍ ଆମେ ଦେଇ ଆଣିନୁ, ଏତେ ପିସ୍ ଆମ ହାତରେ ଅଛି।
ତମେ କର କ'ଣ ଆଣିକି ସବୁ ଏଇଟା ବିକ୍ରି କର?
ଆଜ୍ଞା।
ବିକ୍ରି କର?
ନା, ବିକ୍ରି କରୁନୁ ଆମେ ଆଜ୍ଞା। 25 ପିସ୍ 30 ପିସ୍ ଆଣିଥିଲୁ ଖାଇବା ପାଇଁ।
କେତେ ଦିନ ଲାଗେ 30 ପିସ୍ ଖାଇବା ପାଇଁ?
ଏଇ ଆଜ୍ଞା 4 ଦିନ କି 3 ଦିନ 4 ଦିନ ଲାଗେ, ଆମେ ଖାଇଦେବୁ ଆଉ ପିଲା ମିଶିକି 10 12 ମିଶିକି ଖାଇଦେବୁ।
ଯେ ତମେ ବ୍ରାଉନ ସୁଗାର କୋଉଠୁ ଆଣୁଥିଲ?
ବ୍ରାଉନ ସୁଗାର ଯେଉଁ ଜଟଣୀ ଆଗରେ ଯେଉଁ ଗେଟ୍ ମେଟ୍ ସେପଟୁ ଆସେ ସାର୍।
ହଁ, କେତେ ଟଙ୍କା ଜିନିଷ ଆଣିଥିଲ?
ଧରିନିଅ 550 ଟଙ୍କା ଦେଇକି ଆଣୁ।
ହଁ, କେତେ ଟଙ୍କା ବିକ୍ରି କରିଥାନ୍ତ?
ବିକ୍ରି ନାହିଁ ସାର୍, ମୁଁ ଆଣେ ସେ କାଳୀ ପୂଜାରେ ପର୍ବଟା ଆଗକୁ ନା, ସେଥିପାଇଁ ଆଣିଥିଲି 25 ପିସ୍।
ଏ ଭାଇ, ଏ ନିଶା କାହିଁକି ତମେ କାହିଁକି କେମିତି କବଳିତ ହେଲ? ଏତେ ପଇସା କୁଆଡ଼ୁ ଆଣୁଛ ସଦାବେଳେ ଖାଇବାକୁ?
ଘରେ ମାଗିବୁ ଆମେ ଡ୍ରେସ୍ ପତ୍ର କିଣିକି 5000 4000 3000 4000 ଏମିତି ମାଗିବୁ ଡ୍ରେସ୍ ପତ୍ର କିଣା କରିବାକୁ। ସେଇ ପଇସା ଡ୍ରେସ୍ ପତ୍ର 2000 2500 କିଣାକିଣି କରିକି ଆଉ 2000 3000 ଆମେ ଗୋଟେ ଖୁସି ବାସ, ଆମେ ଗୋଟେ ସାଙ୍ଗସାଥିରେ ମିଶାମିଶି ଦିଅ, ତମେ 200 ଦିଅ, 2500 ଦିଅ, 2000 ଦିଅ, ଏମିତି ମାଗିକି ଆମେ ଆଜ୍ଞା ଖାଇଦେବୁ।
ଏଇଟା କ'ଣ ବ୍ରାଉନ ସୁଗାର ଖାଇଲେ ପର୍ବଟା ପର୍ବ ଭଳିଆ ଲାଗେ, ନହେଲେ ଲାଗିବନି?
ଆଜ୍ଞା ନାଇଁ, ପର୍ବଟା ଲାଗିବନି ଆଜ୍ଞା। ଟିକେ ଗୋଟେ ଆମର ଏଇଥିରେ ଗୋଟେ ମାନେ ଇଚ୍ଛୁକ ହେଇଯାଇଛି, ମାନେ ଇଚ୍ଛା ହେଇଯାଇଛି ସେଇଟା ଗୋଟେ ଖାଇବା
ଆନନ୍ଦ ମିଳୁଥିବ ଆଉ।
ଏକ୍ସପ୍ରେସନ୍ ହେଇଯାଇଛି, ମାନେ ସେଇଥିରେ ଗୋଟେ ଖାଇକି ଯେମିତି ଆମେ ଗୋଟେ ହେଇଯିବୁ। ଆଉ ଆମେ ସାର୍ ମଦ ବି ଜିନିଷ ଆମେ ବି ବନ୍ଦ କରିବାକୁ ଚାହୁଁଛୁ ସାର୍। ଏ ଜିନିଷ ଆମକୁ ବି ଯାହା ହଉ ନା ସାର୍, ଆମକୁ ବି ସଚେତନ କରିଛନ୍ତି ବହୁତ ବଢ଼ିଆ ସାର୍।
ସଚେତନ ହଉନ?
ଆମ ସନ୍ତୋଷ ସାର୍, ଆମ ସମସ୍ତେ ସାର୍, ସନ୍ତୋଷ ସାର୍, ସମସ୍ତେ ସାର୍ ଆମ ମିଶିକି ସବୁ ପ୍ରଶାସନ ଏଇ କରୁଛନ୍ତି।
ଛାଡ଼ି ପାରୁନ?
କଲା ଭିତରେ ଯାଉ ଆମେ ଏଠି ସୁଧୁରିଲୁ। ଆଉ ନେକ୍ସଟ ସାର୍ ନାଇଁ, ଆମେ ଖାଇ ଦେଇଥିଲୁ ସାର୍।
ଗିରଫ ହେଲ ନା କ'ଣ?
ଏଇ ଜିନିଷ ଆମେ କେଉଁଠି ମେଡ଼ିସିନ ବି ନାହିଁ, ଆମେ ବହୁତ ଜାଗାରେ ଟ୍ରାଏଲ୍ କରୁଛୁ, ମେଡ଼ିସିନ ବି ଏ ଜାଗାରେ ମିଳୁନି।
ନ ଖାଇଲେ କେମିତି ଲାଗେ?
ନ ଖାଇଲେ ସାର୍ ବାଉଳି ବିଚଳ ଲାଗେ, ଗୋଡ଼ ହାତ ଛିନବିନ ଲାଗେ।
ଜେଲ୍ ଯିବ ସେଠି ବାଉଳି ଚାଉଳି ହବ?
ହଁ ସାର୍, ବାଉଳି ଚାଉଳି ହବୁ ସେଠି। ଆଉ ତାପରେ ସେ ବାହାର ମେଡ଼ିକାଲ ଆଣିବେ।
ଆଜି ଆମ ପାଖରେ ଗୋଟେ ନିର୍ଦ୍ଦିଷ୍ଟ ଖବର ଆସିଲା ଯେ କେଦାରପଲ୍ଲୀର 2 ଜଣ ବ୍ୟକ୍ତି, ଯେଉଁମାନେ କି ହବିଚୁଆଲ୍ ଅଫେଣ୍ଡର, ଆଗରୁ ବି ବ୍ରାଉନ୍ ସୁଗର କେସ୍ରେ ବୁକ୍ଡ ଅଛନ୍ତି, ସେମାନେ କିଛି ଜିନିଷ କଣ୍ଟ୍ରାବ୍ୟାଣ୍ଡ ଜିନିଷ ଧରିକି ଆସୁଛନ୍ତି। ତେଣୁ ସେଇ ଖବର ଭିତରେ ଆମେ ତାଙ୍କୁ ଜଗିଥିଲୁ।
ତ ଆମେ ବାପୁଜୀ ନଗର ପାଣି ଟାଙ୍କି ପାଖରେ ସେ ଯେତେବେଳେ ପାସ୍ କରୁଥିଲେ ଗୋଟେ ସ୍କୁଟିରେ 2 ଜଣ, ଆଉ ଜଣେ ଲୋକ ନେବାକୁ ବି ଆସିଥିଲା ସେ ଜିନିଷ, ସେତେବେଳେ ତାଙ୍କୁ ଆମେ ସ୍କୁଟିରେ ଅଟକ କରିକି ସେ ଯେଉଁ 2 ଜଣ ବ୍ୟକ୍ତି କେଦାରପଲ୍ଲୀର, ଜଣେ ମଣ୍ଟୁ ନାୟକ ଆଉ ଜଣେ ହେଉଛନ୍ତି ଜୟ ଘଡ଼େଇ, ତାଙ୍କଠୁ ଆମେ 301 ଗ୍ରାମ ବ୍ରାଉନ ସୁଗର ଜବତ କରିଅଛୁ। ଏଥିରେ ଆମର ଭୁବନେଶ୍ୱର ରେଞ୍ଜ 1ର ଇନ୍ସପେକ୍ଟର ଏବଂ ତା ଷ୍ଟାଫ୍ ମାନେ ସାମିଲ ଥିଲେ।
ସେମାନେ କୋଉଠୁ କୋଉଠି ନେଉଥିଲେ?
ଏଇଟା ଯାହା ଆମର ପ୍ରିଲିମିନାରୀ ସୂଚନାରୁ ଜଣାପଡ଼ିଛି, ଏଠି ଖୋର୍ଦ୍ଧା ପଟୁ ଏମାନେ ସବୁ ଆଣିକି କେଦାରପଲ୍ଲୀ ଅଞ୍ଚଳରେ ଏମାନେ ସବୁ ଡିଷ୍ଟ୍ରିବ୍ୟୁଟ୍ କରିଥାନ୍ତେ।
ସାର୍, ଆନୁମାନିକ ମୂଲ୍ୟ କେତେ ଟଙ୍କା ହେବ ସାର୍?
ଏହାର ଆନୁମାନିକ ମୂଲ୍ୟ ପାଖାପାଖି 30 ଲକ୍ଷ ଟଙ୍କା ହେବ।
ସାର୍, ବ୍ୟାକଗ୍ରାଉଣ୍ଡ କ'ଣ ସାର୍ ଏମାନଙ୍କର?
ଏମାନଙ୍କର ବ୍ୟାକଗ୍ରାଉଣ୍ଡ ହେଲା ଯେ, ଯେହେତୁ ମୁଁ କହିଛି ଆଗରୁ, ଏ 2 ଜଣ ଯାକ ଆଗରୁ ବି NDPS ଆକ୍ଟରେ ବୁକ୍ଡ ହେଇକି ସେମାନେ କୋର୍ଟ ଫରୱାର୍ଡ଼ ହେଇଥିଲେ, ପୁଣି ସେମାନେ ବେଲ୍ରେ ଆସିକି କାମ କରୁଛନ୍ତି।
ସେ ବାରମ୍ବାର ଏମିତି ଆରେଷ୍ଟ ହେଉଛନ୍ତି, ପୁଣି ବେଲ୍ରେ ଆସୁଛନ୍ତି।
ତେଣୁ ଯେଉଁମାନେ ହବିଚୁଆଲ ଅଫେଣ୍ଡର, ତାଙ୍କୁ ଆମେ ଆଗକୁ ଦେଖିବୁ କେମିତି ସେମାନେ ବେଲ୍ ନ ପାଇବା ପାଇଁ NDPS ଆକ୍ଟରେ ଗୋଟେ ପ୍ରିଭେଣ୍ଟିଭ୍ ଡିଟେନସନ୍ର ବି ପ୍ରୋଭିଜନ୍ ଅଛି, ସେଇଟାକୁ ଆମେ ଆଗକୁ ଯାଇକି ଆମେ ଆପ୍ଲାଏ କରିବୁ। ଆଉ ସେମାନେ ଯେମିତି ବେଶୀ ଦିନ ଡିଟେନସନ୍ରେ ରହିବେ ଆଉ ଭଲ ଭାବରେ ତାଙ୍କର କେସ୍ ଗୁଡ଼ାକର ପ୍ରୋସିକ୍ୟୁସନ୍ ଫାଇଲ୍ କରିକି ଏମିତି ଦଣ୍ଡିତ କରିବାକୁ ଚେଷ୍ଟା କରିବୁ।
ସାର୍, ଏଇ ଯେହେତୁ ଧରା ପଡ଼ିଲେ, ସାର୍, ତାଙ୍କର ମାଷ୍ଟର ମାଇଣ୍ଡ କିଏ? ଯେହେତୁ ଖୋର୍ଦ୍ଧାରୁ ଆଣୁଥିଲେ, ତାଙ୍କୁ କିଛି ପଚରା?
ସେ ଉପରେ ଆମେ ଏବେ ଇନକ୍ୱାରି ଜାରି ରଖିଛୁ। ଯଦି ସେମିତି କିଏ ଆସନ୍ତି, ତାଙ୍କର ମୋବାଇଲ ଯେଉଁ କଲ୍ ରେକର୍ଡ଼ ସେଟା ସବୁ ଆମେ ଯାଞ୍ଚ କରୁଛୁ। ସେଥିରେ ଯଦି କିଏ ମାଷ୍ଟର ମାଇଣ୍ଡ ଧରା ପଡ଼ନ୍ତି, ଡେଫିନେଟଲି ତାଙ୍କୁ ଆମେ ଆରେଷ୍ଟ କରିବୁ।
ତାଙ୍କଠୁ କ'ଣ କ'ଣ ସାର୍ ଜବତ ହେଇଛି?
ତାଙ୍କଠୁ ତାଙ୍କର ଗାଡ଼ି ଏବଂ ମୋବାଇଲ ଫୋନ୍ ଗୁଡ଼ାକ ଜବତ ହେଇଛି।